ସେ କହିଲା, ମୁଁ କରିବି ଆଉ ମୋତେ ଏଗୁଡ଼ା ମୋତେ ଆସ୍ତେ ଆସ୍ତେ ପୁରା ତାକୁ ଆସ୍ତେ ଆସ୍ତେ କିଛି ଜିନିଷ ଦେଖେଇଲି, ଜିନିଷଟା ସବୁ ରାଜୀବ ଭାଇକୁ ଶୁଣେଇଲି, କିଛି କଲି। ତାପରେ କେତେବେଳେ ସେ ଜବ୍ ଫବ୍ ସେମାନେ ତା କାମ ଫାମ ଛାଡ଼ି ଦେଇଛି, ମୁଁ ଆଉ ଜାଣିନି। ତାପରେ ସେ ଗଲା ପରେ ତାକୁ ଫେରେ ମୁଁ ବୁଝିଗଲି ଯେତେବେଳେ ସେ ମାନେ 100% ସମାଜ ପାଇଁ ରେଡ଼ି ହେଇଗଲାଣି। କ'ଣ କରିବାକୁ ମୋତେ କୁହ। ତା ପ୍ରଥମ ପଠେଇଲି ଯେ ଭାଇ, ଆପଣଙ୍କ ପଳେଇ ଯାଇ କରିଦେ କରିଦେ। ସେତେବେଳକୁ ସିଏ କ'ଣ କରିଛି ନା, ମୋତେ କହିନି ନା, ମୋତେ 2-3 ମାସ ଆଗରୁ ସେ ଜବ୍ ଛାଡ଼ି ଦେଇକି ମୋତେ କହିନି। କାରଣ କହିଲେ ମୋତେ ମୁଁ ଶୋଧିବି, ପାଟି କରିବି, କାହିଁ ତୁ କାମ ଛାଡ଼ିଲୁ, ଆଗ ବୁଝୁ, ଜାଣେ, ଆଗ ସାଧନା କର, ଜିନିଷ କର, ତାପରେ ତ ଯାଇ କ'ଣ କରିବୁ। ସେ ଆଗ କରିଦେଇଛି। କରିସାରିଲା ପରେ ତାକୁ ସେତେବେଳକୁ ଏଇ ସଂଗଠନରେ ଆଜି ଗଞ୍ଜାମ, କାଲି ଇଏ ଯାଇ ବୁଲୁଛି ଗାଁ ଗାଁରେ, ସଂଗଠନ ତିଆରି କରୁଛି। ତାପରେ ଫେର ମୁଁ ତାକୁ ଫେର ଅକ୍ଷୟ ଭାଇଙ୍କ ସହିତ କଥା ହେଲି। ଅକ୍ଷୟ ଭାଇଙ୍କ ସହିତ କଥା ହେଇକି ତାକୁ ଗୋଟେ ଜିଲ୍ଲାର ଦାୟିତ୍ୱ ଦେଲି। ମୁଁ ସେ କାମ ଖାଲି ସଂଗଠନ କରୁ ଏବେ, କିନ୍ତୁ ପରବର୍ତ୍ତୀ ସମୟରେ 2-3 ବର୍ଷ ପରେ ତାକୁ ମୁଁ ଯାହା କହିବି ସେ ସେୟା କରିବ, ସେ ଆପଣଙ୍କ ପାଖରେ ରହିବନି। ଠିକ୍ ଅଛି। ଏମିତି ହେଇକିରି କଥା ଚାଲିଲା। 2-3 ବର୍ଷ ଭିତରେ ସେ କମ୍ ସେ କମ୍ ଆଜି 20,000 ଚାଷୀମାନଙ୍କ ପାଖରେ ସେ ଜିଲ୍ଲା ଭିତରେ ଗୋଟେ ପରିଚୟ ସୃଷ୍ଟି କରିଛି। 20,000 ଚାଷୀମାନଙ୍କୁ ଯାହା ସେ କହିବ, ସେମାନେ ସେୟା କରିବେ। ମାନେ ଗୋଟେ ବିଶ୍ୱାସ ସୃଷ୍ଟି, ତାଙ୍କରି ଘରେ ରହୁଛି, ତାଙ୍କରି ଘରେ ଖାଉଛି, ସେମାନେ ତାଙ୍କର ଗାଡ଼ି ଭଡ଼ା ବି ସେମାନେ ସବୁ କିଏ 100 କି 200 କି 500 ଦେଉଛନ୍ତି, ତାର ସେ ଖର୍ଚ୍ଚଟା ସେଇଠୁ ଆସୁଛି। ଆଉ ସେ କହୁଛି, ମୁଁ ଗାଁକୁ ଯିବିନି, ଆଉ ମୁଁ ଏଇଠି ରହିବି, ମୋତେ କ'ଣ କରିବାକୁ ପଡ଼ିବ କୁହ। ସେ ତିନିଥର ଚାରିଥର ଖଣ୍ଡେ ବାହାରିଲାଣି ଠିକ୍ ଆସିବ ବୋଲି।
କୋଉଠିକି?
ଆପଣଙ୍କ ପାଖକୁ। ମୁଁ ତ କହିଲି, ସେଠୁ ନଗଲେ ତୁ କିଛି କରିପାରିବୁନି, ଠିକ୍ ଅଛି। କହିଲେ ସେଠିକି ତ ଯିବାକୁ ପଡ଼ିବ, ସେଠି ନଗଲେ ତ ଯାଇ ତୋର କିଛି। ମୁଁ ତାକୁ କିଛି କହିନି, କୌଣସି ବିଷୟରେ କିଛି କହିନି। ସେ କହିଲା, ମୁଁ ଯିବି, ମୋତେ ଯୁଆଡ଼େ ପଠାଇବ ମୁଁ ସିଆଡ଼େ ଯିବି। ମାନେ ସେ ମୋ ପ୍ରତି ଏଠୁ ନିର୍ଭର। ଆଉ ଏଇ ଯେମିତି ସମସ୍ତେ ଯେମିତି ହୁଅନ୍ତି, ସେ ସେମିତି ବି ହେଉଛି। ପ୍ଲସ୍ ତା ସକାଶେ ମୋତେ ହିଁ ମାନେ କାଲକାଟାରୁ ବାହାରିବାକୁ ପଡ଼ିଲା। ଆଉ ମୋର ବି କିଛି କଥା ଥିଲା ଯେ ନାଇଁ ଭାଇ, ଏମିତି ରହିବା, ଭଲ ମନ୍ଦ କରିବା, ଆମର ଶୁଦ୍ଧ ଜିନିଷ ଉପରେ କିଛି କାମ କରିବା। ତ ସେଇ ଯେଉଁ ଜିନିଷ ଗୁଡ଼ାକ ତା ଉପରେ ମୋତେ ଲାଗୁଛି ମୁଁ ଏଇ ଚାଷୀମାନଙ୍କୁ ଦେଇକରି କିଛି କାମ କରେଇବି ଏବେଠାରୁ। ଚାଷ ହଉ ଆଉ ବା କାରଣ ମେନ୍ ତ ଚାଷ, ଆମର ଖାଦ୍ୟ ଦରକାର ଆଗେ। କମ୍ ସେ କମ୍ ମୋ ପରିବାରକୁ ଭଲ ଶୁଦ୍ଧ ଖାଦ୍ୟ ଦେଇପାରିବି। ଏଇଟା ହେଲା ମିନିମମ୍ ରିକ୍ୱାରମେଣ୍ଟ। ତାପରେ ତ ମ୍ୟାକ୍ସିମମ୍ ରିକ୍ୱାରମେଣ୍ଟ କୁଆଡ଼େ ଯାଇ ପହଞ୍ଚିବ ସେଇଟା ମୁଁ ଜାଣିନି। ଠିକ୍ ଅଛି, ଏଇ ପରିସ୍ଥିତିରେ ଗୁଟ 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 ବୁଲୁଛୁ। ତାପରେ ଗୋଟେ ମାସ ତଳେ ପ୍ଲାନ୍ କରିଥିଲି ମୁଁ ଏଠି ଆସିବି ବୋଲି। ଭାବୁଥିଲି ଆଜି ଯିବି, କାଲି ଯିବି, କାଲି ଯିବି, ଆଜି ମନ ଲାଗିଲା ନା ଏମିତି ଗୋଟେ ପ୍ରୋଗ୍ରାମ୍ ଅଛି, ସେ ପ୍ରୋଗ୍ରାମ୍ ଖୋଲିଲା ବେଳେ ଆପଣଙ୍କ ପାଖକୁ ଆସିପାରିବି, ନହେଲେ ଗୋଟେ ଗୋଟେ ବାଟରେ ହେଇଯିବ। ସେଇ ହିସାବରେ ମୁଁ ଗୋଟେ ଆଜିର ପ୍ଲାନ୍ କରିଥିଲି।
ଲକ୍ଷ୍ୟ କ'ଣ?
ଲକ୍ଷ୍ୟ ହେଉଛି ସେଇ ବ୍ୟବସ୍ଥା ତିଆରି କରିବା, କମ୍ ସେ କମ୍ ମୋ ପରିବାର ପାଇଁ, ଯେଉଁଥିରେ କି କୌଣସି ସରକାର ବା କୌଣସି କମ୍ପାନୀ ନିର୍ଭର ନଥିବ, ମାନେ ତାଙ୍କ ଉପରେ ଆମେ ନିର୍ଭର ନ ହେଇକି ମୋ ବ୍ୟବସ୍ଥାକୁ ମୁଁ ତିଆରି କରିବି।
ଠିକ୍, बहुत फिक्स ଅଛି ଲକ୍ଷ୍ୟ।
ठीक है। एक मिनट नहीं दे पाऊंगा इधर, मैं 2 दिन नहीं दे पाऊंगा, ऐसा नहीं है। मैं 100% देने के लिए आया हूँ और समय है मेरे पास।
अब इसके लिए पैसा कहाँ से आएगा?
पैसा मुझे लगता है जितना ज़्यादा पैसा नहीं लगेगा और बाकी जो खर्चा वगैरह जो भी है वो संगठन दे रहा है। हम लोग का यात्रा का खर्चा और रहने का खर्चा, खाने का खर्चा, जितना भी जो भी ज़रूरत है वो संगठन नहीं दे रहा है। संगठन कुछ कला सिखा दिया है, उसमें हो जा रहा है। संगठन कुछ नहीं दे रहा है।
क्या क्या कला सिखाया?
जैसे लोगों से किस तरह से संगठन का नाम पर रहना, उनको उस तरह से उनसे ही पैसा लेना है, मतलब कोई कंपनी से नहीं या कोई संगठन से नहीं, संगठन ही उनको देगा।
ठीक।
कोई अगर पाँच आदमी अगर 50-50 कर दिए तो तुम्हारा 250 हो गया। तो इस टाइप का यह सारा उड़ीसा और सारा भारतवर्ष में ऐसे ही काम चला है लास्ट 10 साल से, 12 साल से।
ठीक।
और हर आदमी जो भी मतलब ये है, इसी से ही गाड़ी चल रहा है, कोई इसी से ही कोई बाइक चला रहा है, कोई इसी से कोई साइकिल चला रहा है। तो सब अपना अपना जो जिस तरह से कर पाया वो उस हिसाब से कर रहा है। लेकिन मेरा तो लक्ष्य वो नहीं, बाइक चढ़ना या चढ़ाना नहीं है। मेरा लक्ष्य है कि
और समय, डेट ऑफ बर्थ क्या है?
12/10/1990। अरे सॉरी सॉरी सॉरी, ये तो मेरा आप ये हो गया। ଗୋଟେ ମୋର ଗୋଟେ ସାର୍ଟିଫିକେଟ୍ ଗୋଟେ।